ତ କେତେ ମସ୍ତ ଖାନା ହେଇଛେ ଦେଖୁନ୍। ନୂଆଖାଇର ମୋର୍ ନୂଆ ସମ୍ବଲପୁରୀ ଶାଢ଼ୀ ଆସିଗଲାନ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଫ୍ରେଣ୍ଡ, ସବୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଇହାଦେ ଆମେ ଯିବାର୍ ଲାଗି ବାହାରିଲୁନ। ଆଉ ଆଜି ନିକେ ଗୁରୁବାର, ଆଉ ସମସ୍ତେ ତ ରେଡ଼ି ହେଲୁନ, ମାନେ ହଉଛନ୍। ଆଉ ଏଇଟା ଇଶା, ଆୟୁଷ ତ ଶୋଇଛନ୍। ଇଶା, ଆୟୁଷ ଆଉ ରିସା କରି ଶୋଇଛନ୍ ତାଲି। ବାକି ଆମେମାନେ ତ ରେଡ଼ି ହେଇକରି ବସିଛୁଁ। ତ ଇହାଦେ ଆମେ ବାହାରମୁ। ଆଜି ସକାଲୁ ଇଣ୍ଟରସିଟି ଥି ନିକେ ଆଉ ନାନୀ ଆଉ ଜୋଇଁ ପଲାଲେନ, ଆଉ ସେମାନେ ତାଲଚେର୍ ଥି ରହେସନ୍। ଗୋଟେ କମେଣ୍ଟ ଗୋଟେ ଆସିଥିଲା, ଆଉ ତମର୍ ଭାଞ୍ଜି ତାକର୍ ମା ଘରେ ରହେସନ୍ କେଁ ବୋଲିକିରି। ଆଉ ମୋର୍ ଭାଞ୍ଜି ଘର୍ ଶାଶ୍ ଘର୍ ଅନୁଗୁଳ ଏ, ବାକି ସେମାନେ ମୋର୍ ଭଞ୍ଜା ଭୁବନେଶ୍ୱରରେ ଚାକିରି କରସନ୍ ବେଲେ ନିକେ ସେଥିର୍ ଲାଗି ସେମାନେ ରହୁଛନ୍ ଭୁବନେଶ୍ୱରରେ। ଆଉ ନାନୀ ଜୋଇଁ ଯେନ୍ ତାକର୍ ମା ବାପା, ସେମାନେ ତାଲଚେରରେ ରହେସନ୍ ବେଲେ ସେମାନେ ସକାଲୁ ପଲେଇ ସାରିଲେନ। ଆଉ ଇଣ୍ଟରସିଟିରେ ଗଲେନ, ସକାଲର 6 ବଜେ ତାକର୍ ଟ୍ରେନ୍ ଥିଲା। ତ ଆମେ ଇହାଦେ ଏଇଟା ଗାଧି ପାଧି କରି ବାହାରୁଛୁଁ ଯିବାର୍ ଲାଗି। ତମେ କେତେବେଳେ ଯିବ? ଜାଗା ନେଇ ନେଲେ ପଳେଇଥିତା।
ହର ହର ମହାଦେବ। ଏ ରଶ୍ମି କେ ଗଲା। ଲେ। ହର ହର ମହାଦେବାୟ ନମୋ ନମଃ। ଲେ। ହର ହର ମହାଦେବାୟ ନମଃ। ଲେ।
ପେଟ୍ ଭଲ୍ ନାଇନ। ଖାଇ।
ଇଟା କାର ଚାର୍ଜର?
ଭର ଦେ, ହେ ବ୍ୟାଗରେ ଭର ଦେ। ଏଟା ବି ଭର ଦେ, ଘରେ ନେଇକି ରଖିଦେବ। ଧରତା ସେନ୍ତା ହେଲେ। ହେଲେ ଭର ତ।
ତ ଏମାନେ ଯାଇଥିଲେ ହେଇଠି। ମାର୍କେଟକେ ଯିବେ ଯେ ବୁଆ। ହଁ। ଆର୍ ଫେର୍ କାହିଁ ଆଉଛୁ?
କିଏ? ଆଇବ। ଆଇବ
ଯିବ, ବସବୁ। ଏ, ତୋର ଝି କେନ୍ତା ଦେଖୁଛି ଦେ।
ଏଇ। ଏ ମାମା। ଆଇବ।
ଶିବାଂଶୀ କାହିଁ?
ବାଏ।
ବାଏ। ଆଇବୁ।
ବାଏ।
ଏ ମାମା। ଆଇବୁ।
ସମସ୍ତଙ୍କୁ ବାଏ ବାଏ କରିଦେ, ପଛପଟେ, ପଛପଟେ।
ବାଏ କରିଦେ।
ବେବିକେ ବାଏ କରିଦେ, ବେବିକେ ବାଏ କରିଦେ ବେଟା।
ବଢ଼ିଆ, ବଢ଼ିଆ ମୁହଁଟେ ଦେଇଛି ନାଇଁ?
ମୁଁ ରୁଷିଛି।
ଦାରା ସିଂ ତାର ମୁହଁଟେ ଦେଇଛି।
ଦାରା ସିଂ ଭାଇ।
ହଁ, ଚାଲ।
ଆସବ?
ତୋର ଗେଟ୍ ଗୁଟା ଲାଗଲା କି ନି?
ଆଇବ ବୋଲଛି।
ତୋର ଗେଟ୍ ଗୁଟା ଲାଗଲା କି ମାମା? ଦେଖିଲୁ?
ବାଏ।
ଜୟ ଶ୍ରୀ ରାମ।
ଏ, ଇଆଡ଼େ ବାଏ କରିଦେ। ଇଆଡ଼େ ବାଏ କରିଦେ, ହାତ ହଲେଇ ଦେ।
ଜୟ ଶ୍ରୀ ରାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ହର ହର ମହାଦେବ।
ଆବେ ତୁଇ ନା ଏ ଡାକ୍ତର ମାନେ, ତୁଇ ଡାକ୍ତର ଟିକେ ଗଲୁ ବେଲେ ଖାଲି ଅବଜରଭେସନ କର, ଏଇଟା କର, ସେଟା କର, ତ ଚଲେଇଛ। ଆମେ ବି କାଲି ଏଟା ତାଙ୍କ ବାପା ମାର ଥିଲା, ଏନ ଚେକଅପ୍ ଥିଲା ତ, ଚେକଅପ୍ କରାଲେ। ଆମେ ଛୁଆମାନେ ଆର୍ ଆମେ କରି ସେଟା ହେନକି ଗଲୁ, ଇସ୍କନକେ ଛୁଆମାନେ ଟିକେ ବୁଲିଯିମା ଚାଲ ବୋଇଲେ ଯେ, ଆରେ ଗଲୁ ଇସ୍କନ ଗଲୁ, ଏସ୍ପ୍ଲାନେଡ୍ କାଣା କାଣା। ହଁ, ଏଇ ତିନି ଛୁଆ ଆରୁ ନିନି ମୁଇଁ ଆର୍ ବାପା ମା ଆସିଛୁ। ଦାଦା ମାନେ ନି ଆସି। ହଁ, ସେ ସର୍ଜନ ନି ଆସେ। କେନ ମୁଇଁ ଦେଖିଛେଁ କି କାଣା ଯେ? ହଁ, ମୁଇଁ କେନ ଦେଖିଛେଁ ହେଲେ? ବାବୁ। ନେଇଗଲା।
ହେଲା, ମୋବାଇଲ ନେଇଗଲା?
ଆଗେ ବସାବୁ ଆଗାଡ଼େ ଟିକେ, ଗଲା।
ଇଟା ଆମେ ନିକେ ଖୋର୍ଦ୍ଧା ପହଞ୍ଚିଛୁଁ। ଆଉ ଇଟା ପହଲା ତ ହେଟା ଇଟଲି ଖାଇଲେ ବାପା ମା, ଆଉ ଆମେ ନିକେ ଦହିବରା ଆଲୁଦମ୍ ଖାଇମୁ ବୋଲିକିରି ଆଉ ନି ଖାଇନ ଇଟଲି। ଆଉ ଇଟା ସେ ରିସାର୍ ଲାଗି ହେଟା ଆଲୁ ଚିପ୍ସ ଆଉ କାଣା କାଣା ହେଟା ଆୟୁଷ ଘିନି ଯାଇଛନ୍ ଯେ ବାପା ହେଟା ଫେର୍ ପଛେ ପଛେ ଯାଉଛନ୍ ଆଉ ପାରୁଟି ଆନିଥା ବୋଲୁଛନ୍। ମାକଡ଼ମାନଙ୍କୁ ଦେମା ବୋଲୁଥିଲେ, ଆର୍ ନିଜେ ହେଟା ଗାଡ଼ିରୁ ଉତରି କରି ଫେର୍ ହେଟା ଘିନି ଗଲେନ।
ଆଉ ହେନ୍ତା ଏକା ଲାଗ୍ସି ଗାଡ଼ି ଥି ବସଲେ ନିକେ ଟାଇମ୍ ପାସ୍ ଲାଗି ତ ଜାଣା ହଉ ଟିକେ ଖାଇ ଖାଇ କରି ଗଲେ ଭଲ୍ ଲାଗ୍ସି। ଆଉ ସକାଲୁ ମୋର୍ ଭାଞ୍ଜି ହେଟା ନିକେ ପରଟା କରିଥିଲେ ବେଲେ ଖାଇକରି ଯିବ ବେଲେ ଏତ୍କି ସକାଲୁ ନିକେ ଭୋକ୍ ନି କରୁଥାଇ। କାଲି ରାତି ବିରିୟାନୀ ପୁରା ପେଟେ ଖାଇ ଦେଇଥିଲୁ ଯେ ନିକେ ଆଉ ଟୋଟାଲି ଭୋକ୍ ବି ନି କରୁଥାଇ। ଫେର୍ ଏଇଟା ଆମେ ଫେର୍ ବାହାରଲୁ ନ ଯିବାର୍ ଲାଗି ବେଲେ ଏଇଟା ଖୋର୍ଦ୍ଧା ଛାଡ଼ଲୁନ ଆଉ ଏଇଟା ନୟାଗଡ଼ ପହଞ୍ଚିଲୁ ବୋଧେ। ଆଉ ସେନ ନିକେ ରାସ୍ତାରେ ଦେଖୁଛୁ କେନେ ଗୋଟେ ଭଲ୍ ଜାଗାରେ ଦହିବରା ଆଲୁଦମ୍ ଖାଇବାର୍ ଲାଗି।
ପୁଲିସ ବାଲା ଇନ୍ସପେକ୍ଟର ନାଥା ଉପରେ ଲଢ଼ିଯାଏ। ଆଉ
ହଁ?
ଦେଖୁଛୁ ମାଡ଼ ହଉଛି।
ବାଏ କରିଦେ।
ଏଟା ଗୋଟେ
ବାଏ ବାଏ।
ଛାଡ଼ିଦେଲି।
ଏଥିରେ କୁନୁ କୁନୁ ମାକଡ଼ ମାନେ ରେ। ଆହା ନି ଚୋରି ଦେ ରିସ୍ମି ଗଲାନି।
ବିସ୍କୁଟ ଡବା ପାସରେ।
କୁନୁ କୁନୁ ମାକଡ଼।
କେକ୍ ବି ଅନା ହେଇଥିଲା କି?
କେକ୍ ହାରା ଆମର ଲାଗି।
ତୁଇ ଖାଇଦେଲୁ ନବେ।
ହଁ, ଦୌଡ଼ୁଛି ରେ, ତାର ଗୋଡ଼ ଭାଙ୍ଗି ଯାଇଛେ ରେ ବେଚାରା।
ଏ ଏନ୍ତା ଗାଡ଼ି ଗୁଡ଼ା ଚେପେଇ ହେଇଯିବ ବୋଲିକରି ମାନେ ଫରେଷ୍ଟ ବାଲେ ମନା ଏଇଟାର ପୁରା ପିଚକି ଗଲାନ ଗାଡ଼ି ନି ମୁତି ଦେଲାନ ଯେ ଗୋଡ଼ ତ ମୁତ ହେଇଗଲା।
ହଁ, ଟିକେ ପହଞ୍ଚୁ।
ତାପରେ କହିଲା ପହଲା ନିଜର ପେଟ କରୁ, ତାରପରେ ମାକଡ଼ ମାନଙ୍କୁ ଦବ।
ହଁ।
ଇହାଦେ ପଲଟି ଦଉଛ।
ଏ ରେ ଗଛ ଉପରେ ବଇଛି ରେ ବେଟା।
ବିସ୍କୁଟ ଆନି ପକେଇଥିଲା, ଖାଇଥିତି ହେଲା।
ସେ ବିସ୍କୁଟ ପ୍ୟାକେଟ ମୁଇଁ ଗୋଟେ ସେ ବ୍ୟାଗରେ ଭରି ଦେଇଛେ। କେତେ? ଗ୍ଲାସଟା କି?
କେକ୍ ଗୁଟେ ଦେ, ଖାଇମି ଦେ। ଖାଇମି ଦେ ରେ।
ଆରମ୍ଭ ହେଲା ବର୍ଷା। ଇଟାକେ ଖଣେ ଦିଅରେ କିଏ ଖାଇବା?
ଆରେ ଆଉ ଗୋଟେ ଅଛି ଦିଦି।
ଏ ମା ଦେ ରେ ଖଣେ କିଛି ଭୁକେ। ଭୁକେ ଅଛି, କିଛି ନି ଖାଇବାର ତାଲି। ଧନ କି।
ତ ଏଇଟା ଦେଖୁନ୍, ଏଇଟା ଆମେ ଦଶପଲ୍ଲା ପହଞ୍ଚି ଗଲୁନ। ଆଉ ଯେନ୍ ହୋଟେଲରେ ଆମେ ଖାଇସୁଁ ଗଲାବେଲେ ତ ନିକେ ପୁରା ଖତରନାକ ହୋଟେଲ ଗୋଟେ ଖାଇଥିଲୁ, ଟିକେ ବି ଟେଷ୍ଟ ନି ଥାଇ ଖାନା। ଟେଷ୍ଟ କାଣା ନିକେ ପୁରାପୁରି ସେ କେତେ ଅସ୍କଟିଆ ଜାଗା ବି ଥିଲା। ଆଉ ସେ ଢାବା କି ହୋଟେଲ, ତୃପ୍ତି ହୋଟେଲ ବୋଲିକିରି, ଆଉ ଟେଷ୍ଟ ତ ବିଲକୁଲ ବି ନି ଥାଇ। ଆଉ ଏଇଟା ଏଇ ରାଜପୁତ ହୋଟେଲ ଭଲ୍ ଲାଗ୍ସି, ସଫା ସୁତରା ବି ଲାଗ୍ସି ଆଉ ଖାନା ବି ଭଲ୍ ଖାନା। ଭେଜ୍ ଖାଉନ୍ କି ନନ୍ ଭେଜ୍ ଖାଉନ୍, ଯେନ୍ ଖାନା ଖାଇଲେ ବି ନିକେ ଟେଷ୍ଟି ଲାଗ୍ସି। ତ ଆଜି ତ ଥିଲା ଗୁରୁବାର, ତ ସେଥିର୍ଲାଗି ସମସ୍ତଙ୍କ ଲାଗି ଭେଜ୍ ବେଲେ ସମସ୍ତଙ୍କ ଲାଗି ବେଲେ ବାପା ଆଉ ଆୟୁଷ ଖାଇଲେ, ବାପା ମାଛ ଖାଇଲେ ଆଉ ଆୟୁଷ ନିକେ ଚିକେନ୍ ହେଟା ଅର୍ଡ଼ର କରିଛନ୍। ନାନୀ, ମୁଇଁ ଆଉ ମା କରି ହେଟା ଭେଜ୍ ଖାଇଲୁ। ଆଉ ଏଇଟା ଦେଖୁନ୍, ଖାନା ଅର୍ଡ଼ର କରିଛୁଁ ଆଉ ଏଇଟା ରିସା କାନ୍ଦବାର୍ ଷ୍ଟାର୍ଟ ହେଇଗଲାନ। ଆଉ ନିକେ ବର୍ଷା ବହୁତ ଜୋରରେ ବର୍ଷା ହଉଛି। ଆଉ ଇଶାର ବାପା ଆଡ଼େ ଫୋନ୍ କରିଥିଲେ, ବଲାଙ୍ଗୀରରେ ନିକେ ପୁରା 2 ଦିନ ହେଲାନ ନିକେ ପ୍ରବଳ ବର୍ଷା ହଉଛେ ବେଲେ ନିକେ ହେଥିର୍ଲାଗି ସ୍ଲୋ ସ୍ଲୋରେ ଦେଖି ଚାହିଁକରି ଆସ୍ବ ବୋଲିକିରି ସକାଳୁ ହେଟା ଫୋନ୍ କରିଥିଲେ। ଆଉ ଇଆଡ଼େ ବି ବର୍ଷା, ବହୁତ ବର୍ଷା ହଉଛି, ସେଥିର୍ଲାଗି ଆମକୁ ଲେଟ୍ ହେଲା ଯିବାର୍ ଲାଗି। ଟିକେ ଟିକେ କରି ଆମେ ହେଟା ଯାଉଛୁଁ ସ୍ଲୋ ସ୍ଲୋରେ। ତ ଆଜିର୍ ଖାନାରେ କାଣା କାଣା ଥିଲା ଦେଖୁନ୍। ଆଉ ଏଇଟା ନିକେ ଆର ମୋବାଇଲରେ ସୁଟିଂ କରିଥିଲି, ବେଲେ ଇ ମୋବାଇଲ ନିକେ ରିସା ଖେଲୁଥିଲା, ସେଥିର୍ଲାଗି ବେଲେ ଫେର୍ ଡେଗେଇ କରି ଏଇଟା ଆନ୍ଲା ବେଲକେ ନିକେ ଟିକେ ଝାପ୍ସା ଦିଶୁଛେ। ଆଉ ଦେଖୁନ୍, ଶାଗ୍, ତାପରେ କଙ୍କଡ଼ୋ ଆଲୁ ଭଜା, ତାପରେ ମୁନଗା ବେସାର, ସାଲାଡ଼ ଆଉ କର୍ଲା ଆଲୁ ଚିପ୍ସ, ତାପରେ ଆଲୁ ଭର୍ତ୍ତା, ଆଲୁ ବାଇଗଣ ଭର୍ତ୍ତା, ଦାଏଲ୍ ଥିଲା, ପ୍ଲେନ୍ ସବୁ ଖାନା ଥିଲା। ପର୍ ଦେଶୀ ଖାନା, ଏଇଟା ଘରର ଭଳିଆ ଖାନା ଥିଲା। ବେଲେ ହେଟା ନାନୀ ଆଉ ମୁଇଁ ନିକେ ମସରୁମ୍ ଅର୍ଡ଼ର କରିଛୁଁ ଆଉ ହେଟା ଆୟୁଷ ନିକେ ଚିକେନ୍ ଆଉ ବାପା ମାଛ ଅର୍ଡ଼ର କରିଛନ୍। ଆଉ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି, ପୁରାପୁରି ଘରର ଖାନା ବାଗି ଲାଗ୍ସି। ତ ଇନେ ଖାଇବାର୍ ଲାଗି ଭଲ୍ ଲାଗ୍ସି ସେଥିର୍ଲାଗି। ତ ଖାଇ ପିଇକରି ଏଇଟା ଫେର୍ ଘାଏ ଯିବାର୍ ଲାଗି ବାହାରଲୁ। ଆଉ ଇନେ ନିକେ କାଣା କି ବାଥରୁମ୍ ବି ଅଛି, ବାଥରୁମ୍ ଯିବାର ବି ସୁବିଧା ଥିସି, ତ ଭଲ୍ ଲାଗ୍ସି ହୋଟେଲରେ ହେଥିର୍ଲାଗି।
ଦିଦି।
ଆଉ ଏଇଟା ଦେଖୁନ୍, ସୋନପୁର ପହଞ୍ଚି ଗଲୁନ। ଆଉ ଦେଖୁନ୍, ମହାନଦୀ ଏତ୍କି ପାଏନ୍ ଯାଉଥିଲା ନିକେ ଇ ବ୍ରିଜ୍ ଉପରୁ ଯିବାର୍ ଲାଗି ବି ବହୁତ ଡର ଲାଗୁଥିଲା। ବେଲେ ନିକେ ଆମେ ଯେତେବେଲେ ଭୁବନେଶ୍ୱର ଗଲା ଟାଇମ୍ରେ ନିକେ ବହୁତ କମ୍ ପାଏନ୍ ଥିଲା। ଆଉ 2 ଦିନ ଯେନ୍ ବର୍ଷା, ଯେନ୍ ଲଗାତାର ବର୍ଷା ହେଇଛେ ଆମର୍ ବଲାଙ୍ଗୀରରେ, ତ ନିକେ ଘର ଘର ପାଏନ୍ ବି ପଶିଛେ ସମସ୍ତଙ୍କର ବୋଲେ ହେଟା ଫୋନ୍ କରିଥିଲେ କହୁଥିଲେ। ଆଉ ହେଟା ଭିଡ଼ିଓ ମାନଙ୍କୁ ବି ଦେଖୁଥିଲି, ପୁରାପୁରି ବଲାଙ୍ଗୀର ପୁରାପୁରି ବେହାଲ ହେଇଯାଇଥିଲା ନ। ଆଉ ସେଥିର୍ଲାଗି ନିକେ ନଦୀ, ମହାନଦୀ ମାନେ ଦେଖୁନ୍ କେତେ ପାଏନ୍ ଯାଉଛେ। ଆଉ ଇ ବ୍ରିଜ୍ ଉପରୁ ଯିବାର୍ ଲାଗି ମତେ ସତେ ବହୁତ ଡର ଲାଗୁଥିଲା। ମତେ ପାଏନ୍ ଆଉ ଇଲେକ୍ଟ୍ରି ଆଉ ନିଆଁକେ ବଡ଼ା ଡର ଲାଗ୍ସି। ଆଉ ମତେ ହେନ୍ତେ ହିଁ ବି ମୁଇଁ ପହଁରି ଜାନେନି ବେଲେ ନିକେ ମୁଇଁ ଏନ୍ତା ବନ୍ଧେ ବୁନ୍ଧା ଗାଧବାର୍ ଲାଗି ବି ମତେ ବଡ଼ା ଡର ଲାଗ୍ସି, ଏନ୍ତା ବୁଡ଼ି ଯିମି ବୋଲିକିରି। ବେଲେ ନିକେ ତଥାପି ଅଟକୁମା ଆଉ ଦେଖମା ବୋଲୁଥିଲେ ନିକେ, ମୁଇଁ ମନା କଲି, ଚାଲୁ ଚାଲୁ, ଏଇ ବ୍ରିଜ୍ ଉପରେ ନି ଅଟକ ଆଉ ଆଗକେ ଯାଇକରି ଅଟକ ବୋଲିକିରି। ଆଉ ଏଇଟା ଆମେ ପାସ୍ ପାସ୍ ହେଇଗଲୁନ। ଇହାଦେ ଏଇଟା ନିକେ 3, 3 ନାଇଁ, 3:30 ହେଇଗଲାନ। ଆଉ ସୋନପୁରରୁ ଆଉ ଏଇଟା ବଲାଙ୍ଗୀର ଆମର ଘଣ୍ଟେ 45 ମିନିଟ୍, 45 ମିନିଟ୍ କି ଘଣ୍ଟେ ହେନ୍ତା ସ୍ଲୋ ସ୍ଲୋରେ ଗଲେ ଘଣ୍ଟେ ଲାଗ୍ବା ବେଲେ ଲାଗୁଛେ। ତାପରେ ନିକେ ସିଆଡ଼େ ନିକେ କାଲିଠାନୁ ପୁରା ଲାଇନ୍ ବି ନିନ, ବର୍ଷା ଲାଗି ନିକେ ପୁରା ବଲାଙ୍ଗୀରରେ ଲାଇନ୍ ବି ନି ଥାଇ। ଆଉ ଆଜି ଲାଇନ୍ ଆସିଲା, ଇହାଦେ ଲାଇନ୍ ଆସିଲା ବୋଲେ ହେଟା କହୁଥିଲେ। ଆଉ ଏଇଟା ଦେଖୁନ୍, ବଲାଙ୍ଗୀର ବି ଆମେ ପହଞ୍ଚି ଗଲୁନ। ତ ଚାଲୁନ୍, ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ସରପ୍ରାଇଜ୍ ଗୋଟେ ଆସିଛେ ବୋଲେ ମୋର୍ ନୂଆଖାଇର ଶାଢ଼ୀ ଆସିଛେ। ନୂଆଖାଇରେ କେନ୍ଟା ମୁଇଁ ପିନ୍ଧମି, ମୋର୍ ସମ୍ବଲପୁରୀ ଶାଢ଼ୀ ଏନ୍ଟା ମୁଇଁ ଅର୍ଡ଼ର କରିଥିଲି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତାପରେ ନିକେ ଇଶାର ବାପା ବି ଗୋଟେ କାଣା ସରପ୍ରାଇଜ୍ ଦେମି ତମର୍ ଲାଗି, ବଢ଼ିଆ ଜିନିଷଟେ ଆଣିଦେଇଛେ ବୋଲିକରି କହୁଥିଲେ।
ଇହାଦେ ଦେଖୁନ୍, ଆମେ ଘରକେ ପଲେଇ ଆସ୍ଲୁନ। ଇହାଦେ 5 ବାଜିଛେ। ଆଉ ଏଇଟା ସବୁ ଗଛ ଖଟ ମାନେ ସବୁ ଧରିକିରି ଆସିଛେ। ଇହାଦେ ଜଗାମି ସବୁ ଗଛ ଆଉ ଇହାଦେ ସବୁ ଚେକ୍। ବର୍ଷା ନିକେ ଏଇଟା 2 ଦିନ ହେଲାନ ଆମର ବଲାଙ୍ଗୀରରେ ବହୁତ ବର୍ଷା।
ଖୁସି ଦେଖ ତ, ଦେଖିଲେ ତାଙ୍କର ଗଛ କେ ଯେ।
ହାରା ଦେଖେଇ ଦେ, ବାପା ଆନି ଦେଇଛନ୍।
ଇଆଡ଼େ କେତେ ଗଛ ଫେର୍ ମାଟି ଉପରେ ରଖି ବି ଦେଇଛନ୍ ସେ।
କେନୁ ଆନଲ ଏଇଟା ହୋ?
କି ଆମର ଘର ପୁରା ଗଛ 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 ଗଛ।
ତ ଆସ୍ଲୁ, ତାପରେ ନିକେ ଏଇଟା ନିକେ ଭାତ ଦାଏଲ୍ ଆଉ ଭଜା ଭୁଜି କରିଛୁଁ ଖାଇବାର୍ ଲାଗି। ବେଲେ ନିକେ ଭଲସେ ଖାଇବିନି ହୋଟେଲରେ ବେଲେ ଲାଗ୍ଲା। ଯେତେ ହୋଟେଲ ଖାନା ଖାଇଲେ ବି ଘରର୍ ଖାନା ଘରର୍ ଖାନା ଏ, ବହୁତ ଶାନ୍ତି ଲାଗ୍ସି। ଆଉ ଏଇଟା ନିକେ ମୁଇଁ ଇଶାକେ ଖୁଏଇ ଦଉଛେଁ ଦାଏଲ୍ ଭାତ କରି। ଦେଖୁନ୍, ଭାତ ଭୁତି ଖାଏନି ବୋଲିକିରି ତାହାକେ ଜବରଦସ୍ତି ଖୁଆବାକେ ପଡୁଛେ। ଆଉ ନାନୀ ଖୁଅଉଛନ୍ ରିସାକେ ଆଉ ମୁଇଁ ନିକେ ଇଶାକେ ଖୁଅଉଛେଁ ଯେ ଏଇଟା ଏନ୍ତା ଜିନିଷ୍ ମାନେ ତମେ ଭିଡ଼ିଓ କରୁଛ ବୋଲିକିରି ମତେ ରିସ୍ମି ହଉଥିଲା ଏଇଟା। ଆଜି ଦେଖୁନ୍, ଇହାଦେ ଭାତ ରାନ୍ଧଲୁ, ଏଟା ଭାତ ଆଉ ରୁଟି କରାହେଇଛେ, ଛୋଲେ ତରକାରୀ, କଙ୍କଡ଼ୋ ଭଜା, ଆଉ ଏଟା ବାଇଗଣ ଆଲୁ ଭଜା, ଆଉ ଏଟା ଡାଏଲ୍, ଆଉ ଏଟା ପାତଲଘଣ୍ଟା ଭଜା।
ହେଲା, ମୁଁ ଯିବି ଇହାଦେ। ଚଲୋ, ବାଏ।
ଇଟା ଦେଖୁନ୍, କାମ୍ ଧାମ୍ ସବୁ ସରିଲାନ ଆଉ ଘର ଦୁଆର ସବୁ ପୁଛାପୁଛି ଧୁଆ ଧୁଇ କରିଦେଲୁନ। ଆଉ ଏଇଟା ମୁଇଁ ଉପରକେ ଯାଉଛେଁ, ତ ଚାଲୁନ୍ ଯିମା ଉପରକେ। ଆଉ ଇଶା ଆଉ ରିସା ଦୁଇ ଲୋକ ଗଲେନ, ଆଉ ମୁଇଁ ଆପଣମାନଙ୍କୁ ଦେଖାମି ଆଉ ମୋର୍ ନୁଆଁଖାଇ ଲାଗି କେନ୍ତା ଶାଢ଼ୀ ଆସିଛେ ଯେ। ଆଉ ଏଇଟା ପୁରାପୁରି 10:15 ହେଇଗଲାନ। ଆଉ ଆଜି ପାର୍ସଲ୍ ଆସିଥିଲା ହେଟା, ବେଲେ ନି ଖୁଲିଥେଇତାଲି। ତ ଦେଖୁନ୍, ଏଇଟା ଆସିଗଲାନ ମୋର୍ ଶାଢ଼ୀ। ବେଲେ ଆସିଥିଲା, ବେଲେ ଇଶାର ବାପା ଏଟା ରିସିଭ୍ କରିଥିଲେ, ମୁଁ ତ ଥାଇନି। ବେଲେ ନିକେ ଚାଲୁନ୍ ଖୁଲମା, କେନ୍ତା ଶାଢ଼ୀ ଆସିଛେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଏଇଟା ଶାଢ଼ୀ ଖୋଲିଲିନ। ଆଉ ଏଇଟା ମୁଇଁ ପେଚ୍ ୱାର୍କ ଶାଢ଼ୀ ଅର୍ଡ଼ର କରିଥିଲି। ଆଉ ବହୁତ ଜଣ ପେଚ୍ ୱାର୍କ ଶାଢ଼ୀ ଅର୍ଡ଼ର ବି କରୁଛନ୍ ନୁଆଁଖାଇ ଲାଗି, ଆଉ ଭଲ୍ ପଡ଼ୁଛେ ଆଉ କମ୍ ଦାମରେ। ଆଉ ସମ୍ବଲପୁରୀ ଶାଢ଼ୀ ଦେଖୁନ୍, 5000 ତଲକେ ନି ଦେଲେ ନିକେ ଭଲ୍ ଶାଢ଼ୀ ନି ମିଲେ। ଆଉ ଏଇଟା ଠିକ୍ ଅଛେ ନ, ହେନ୍ତା 2500, 3000, 3500, ବେଲେ ରେଟ୍ ଜାନିକିରି ସେତ୍କି କ୍ୱାଲିଟି ମିଲୁଛେ ଶାଢ଼ୀର। ବେଶୀ ଟିକେ ଶାଢ଼ୀ ଯଦି ରେଟ୍ ଦେବେ ବେଲେ 4000, 4500, 5000 ତକ୍ ବି ଶାଢ଼ୀ ମାନେ ଅଛେ ପେଚ୍ ୱାର୍କ ଶାଢ଼ୀ, ଯେନ୍ଟାକି 4, 4500 ଦେଲେ ନିକେ ବହୁତ ବଢ଼ିଆ କପଡ଼ା ଆସୁଛେ। ଆଉ ଏଇଟା ମୁଇଁ ପସନ୍ଦ କରିଥିଲି। ବେଲେ ଦେଖୁନ୍, ଇ ଶାଢ଼ୀକେ ଦେଖିଥାଉନ୍, ଆଉ ଝୁନି ବି ସେମ୍ ଶାଢ଼ୀ ଅର୍ଡ଼ର କରିଛେ, ସୁଭି ବି ସେମ୍ ଶାଢ଼ୀ ଅର୍ଡ଼ର କରିଛେ। ବେଲେ ତିନ୍ହି ଲୋକର୍ ଶାଢ଼ୀ ପୁରାପୁରି same colour, same design, same ସବୁ। ଆମେ ତିନି ଲୋକ ନିକେ ମ୍ୟାଚିଂ କର୍ମୁ ଯଦି ଦଶହରା ମାସେ ଯିମୁ ବେଲେ। ଆଉ ଦଶହରା ମାସେ ତ ଆମେ ପୂଜାରେ ବସବାର୍ ଅଛେ, ବେଲେ ଦଶମୀ ତକ୍ ତ ମୁଇଁ ଯେଇ ନି ପାରେ, ଦଶମୀ ସରିଲେ ଯାଇକିରି କଥାବାର୍ତ୍ତା। ବେଲେ ସେ ତିନି ଲୋକ ନିକେ ମ୍ୟାଚିଂ ଯେନେ ହେଲେ ବି, ଅଲଗା କେନ୍ ଫଙ୍କସନ୍ ହେଲେ ବି ନିକେ ତିନି ଲୋକ ଏକା ସାଙ୍ଗେ ମ୍ୟାଚିଂ କର୍ମୁ। ପୁରାପୁରି କଲର୍ ବି ସମାନ, ତାପରେ ଡିଜାଇନ୍ ବି ସମାନ, ସବୁ ସମାନ, ତିନି ଲୋକର୍ ଶାଢ଼ୀ ସମାନଟା ଆମେ ଅର୍ଡ଼ର କରିଛୁ। ତ ଗୁଟେ ଗୁଟେ ଶାଢ଼ୀ ରହେବାର୍ କଥା। ଆଉ ଦେଖୁନ୍ କେନ୍ତା ଶାଢ଼ୀ, କପଡ଼ା ବି ଭଲ୍ ଥିଲା। ଆଉ ଆପଣମାନେ ଦେଖୁନ୍ କେନ୍ତା ଲାଗୁଛେ ଶାଢ଼ୀ ଯେ ମତେ କମେଣ୍ଟ କରବେ।
ମତେ ତ ଭଲ୍ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ। ତ ଆଜିର୍ ଭିଡ଼ିଓ ଇନେ ରଖୁଛେଁ। ଭଲ୍ ଲାଗଲେ ଲାଇକ୍ ଟେ କରୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରୁନ୍, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦଉନ୍। ତ ଫେର୍ କାଲିଠାନୁ ନୂଆଖାଇର କାମଧାମ ଷ୍ଟାର୍ଟ ହେଇଯିବା। ଆଉ ଆମେ ହାଡ଼େ ପଲେଇ ଯାଇଥିଲୁ ବୋଲିକି ନିକେ ଆଉ ବହୁତ ବିଜି ବେଲେ କାମଧାମ ସବୁ ଅଧା ରହିଯାଇଛେ। ତାପରେ ଫଟାଫଟ ଇ 2-3 ଦିନ ଭିତରେ ନିକେ ସବୁ ଘରର କାମଧାମ ସବୁ କରବାର୍ ଅଛେ। ତ କାଲିଠାନୁ ନୁଆଁଖାଇ ଭିଡ଼ିଓ ଦେଖିବେ। ତ ଏଇଟା ତ ଭୁବନେଶ୍ୱରର ସବୁ ଭିଡ଼ିଓ ଦେଖିଲେ। ଆଉ ସମସ୍ତଙ୍କୁ ଫେର୍ ଥରେ ବାଏ ବାଏ, ଜୁହାର, ଗୁଡ୍ ନାଇଟ୍।